ବର୍ବାଦ କରିଦେବି ସବୁ କିଛି, ଭାଙ୍ଗିକି ଫୋପାଡ଼ିଦେବି, ଫୋପାଡ଼ିଦେବି, ମୁଁ ସବୁ ବର୍ବାଦ କରିଦେବି। ଆଜିଠୁ, ଏବେଠୁ ତମେ ମୋର ଟାର୍ଗେଟ ହେଇଗଲ ମାହି, ମୋର ଟାର୍ଗେଟ। ମୋହିନୀକୁ ଏ ଘରୁ ଭଗେଇବା ପାଇଁ, I mean ମୋହିନୀର ଆତ୍ମାକୁ ଏ ଘରୁ ଭଗେଇବା ପାଇଁ ତମେ ଜୋର ସୋର ସେ ପୂଜା କର ନୀଳାମ୍ବରୀ ଦେବୀ, କିନ୍ତୁ ମୁଁ ଆଜିଠୁ ମାହିଙ୍କ ପଛରେ ପଡ଼ିଲେ ଦିନେ ନା ଦିନେ ମୁଁ ତମକୁ ନିଶ୍ଚୟ ହାସଲ କରିକି ରହିବି ମାହି। ଆଉ ତା ପରଠୁ ଏ ଘର, ବିଜନେସ୍, ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ମୋର ହବ। ଆଉ ଏ କାମରେ ମୋତେ ଦୁଇ ଜଣ ସାହାଯ୍ୟ କରିବେ, ସତୀ ଆଉ ଜଣେ ହେଲା ଅନୁଭବ।
କଳସ ତ କୋଉଠି ହେଲେ ବି ମିଳୁନି। ଅପାଙ୍କୁ କହିଦେଇକି ଆସିଲି ଯେ ଏ ପୂଜାକୁ ମୁଁ ଯେମିତି ହେଲେ ବି ଅଟକେଇ ଦେବି ବୋଲି, କିନ୍ତୁ କେମିତି ଅଟକେଇବି ଏ ପୂଜାକୁ? କଣ କରିବି ମୁଁ? ଏପଟେ ତ ସମୟ ବି ହେଇଗଲାଣି, ମାନେ ଆଉ କିଛି ସମୟ ପରେ ପୂଜା ବି ଆରମ୍ଭ ହେଇଯିବ।
ଓମ୍ ସୋହ ସ୍ୱାହା ଇଦಂ ସୋହ। ଓମ୍ ଭୁବଃ ସ୍ୱାହା ଇଦಂ ଭୁବଃ।
ହେଇ ତ ପୂଜା ବି ଆରମ୍ଭ ହେଇଗଲାଣି।
ଓମ୍ ପ୍ରଜାପତୟେ ସ୍ୱାହା ଇଦಂ ପ୍ରଜାପତୟେ। ଓମ୍ ସୋମାୟ ସ୍ୱାହା ଇଦಂ ସୋମାୟଂ। ଓମ୍ ସୋହ ସ୍ୱାହା ଇଦಂ ସୋହ। ଓମ୍ ଭୁବଃ ସ୍ୱାହା। ଓମ୍ ପ୍ରଜାପତୟେ ସ୍ୱାହା ଇଦಂ ପ୍ରଜାପତୟେ। ଓମ୍ ସୋମାୟ ସ୍ୱାହା ଇଦಂ ସୋମାୟ। ଓମ୍ ଭୁବଃ ସ୍ୱାହା।
ଅପା, ବ୍ୟସ୍ତ ହନି ଅପା, ଏ ପୂଜା ତ ଆରମ୍ଭ ହେଇସାରିଲାଣି ନା, ବାସ୍ ଆଉ ମାତ୍ର କିଛି ସମୟର କଥା।
ମୁଁ ଏବେ କେଜାଣି ଆଣ୍ଟି ମୋହିନୀ ଦିଦିଙ୍କ ଅସ୍ଥି କଳସକୁ କୋଉଠି ରଖିଛନ୍ତି? ହେ ଭଗବାନ, କିଛି ତ ବୁଦ୍ଧି ଦେଖାଅ ପ୍ରଭୁ, କିଛି ତ ବୁଦ୍ଧି ଦେଖାଅ। ମୋହିନୀ ଦିଦି, ଏବେ ତମେ ହିଁ ହଉଛ ମୋର ଏକମାତ୍ର ଭରସା। ଏବେ ତମେ ନିଜେ ହିଁ ନିଜକୁ ରକ୍ଷା କର ଦିଦି। ଏବେ ତମେ ହିଁ ବତାଅ ସେ ଅସ୍ଥି କଳସ କୋଉଠି ଅଛି, କୋଉଠି?
ଓମ୍ ଧେନୁର୍ବଚ୍ଛା ପ୍ରଜତାଂ ବୃଜଗୁଜତୁରତା ଦକ୍ଷିଣା ବର୍ତ୍ତବନ୍ନି ଦିବ୍ୟସ୍ତି ପୂର୍ଣ୍ଣକୁମ୍ଭ ନିଜ ପୁନଗଣିକା ପୁଷ୍ପମାଲା ପତାକା ଆଦ୍ୟାମାସ୍ୟା ଜଗତିମତିରୁତରା କାଞ୍ଚନ ଶୁକ୍ଲଧାନ୍ୟଂ।
ପୂଜା ଚାଲିଛି ପ୍ରେରଣା, ଅଧା ପୂଜା ଛାଡ଼ି ତମେ ଯାଉଛ କୁଆଡ଼େ?
ମୁଁ ତମର ଦାଦାଗିରି ପୂଜାରେ ମୁଁ ଗୋଟେ ଭାଗିଦାର ହେବାକୁ ଚାହୁଁନି। ତା ଛଡ଼ା ତମେମାନେ ଏ ପୂଜା ଭାଇଙ୍କ ବିନା ଅନୁମତିରେ କରୁଛ, ସେଥିପାଇଁ ମୋର ଏଥିରେ କୌଣସି ବି ଭାଗ ନେବାର ନାହିଁ।
ଏଥର ମୃତ ବ୍ୟକ୍ତିର ଅସ୍ଥି କଳସ ପୂଜା ସ୍ଥାନକୁ ଆଣନ୍ତୁ ମା।
ହଁ ଅର୍ଚ୍ଚନା। ହଁ ମାମା, ଯା ମୋହିନୀର ଅସ୍ଥି କଳସକୁ ନେଇକି ଆ।
ଠିକ ଅଛି।
ତମେ ୟା ଭିତରେ ଖୁବ୍ ସୀମା ବାହାରକୁ ଚାଲି ଯାଇଛ ପ୍ରେରଣା। ଆଜିର ଏ ପୂଜା ସରି ଅସ୍ଥି କଳସ ବିସର୍ଜନ ହେଇଯାଉ, ତାପରେ ଏ ଘରେ ନା ତମେ ନା ସତୀ, କାହାର ବି କିଛି କର୍ତ୍ତୃତ୍ୱ ରହିବନି।
ହେ ଭଗବାନ, ମାମା ତ ଏଇଠି ରଖିଥିଲେ ସେ ଅସ୍ଥି କଳସକୁ, ସେ କଳସ ଗଲା କୁଆଡ଼େ? Thank ଗଡ୍, ଭଗବାନ, ଯାହା ହଉ ଏ କଳସ ମିଳିଗଲା। ନହେଲେ ମୁଁ ତ ଭାବିଥିଲି ସେ ଚୋରଣୀ ସତୀ ଆସିକି ଏଠୁ ସେ କଳସକୁ ଚୋରି କରି ନେଇଗଲା ବୋଲି।
ମା ଏଥର
ତ ଚିନ୍ତା କରନି ଅପା, ଅର୍ଚ୍ଚନା ଧରିକି ଆସୁଥିବ।
ତତେ କେତେ ସମୟ ଲାଗୁଛି କଳସଟାକୁ ଏଠି ଆଣିବା ପାଇଁ? ଛିଡ଼ା ହେଇଛୁ କ'ଣ? ରଖ ସେଠି।
ମୁଁ ଶେଷ ଥର ପାଇଁ କହୁଛି ନୀଳାମ୍ବରୀ, ଏ ବାବଦରେ ତମେ ଆଉ ଥରେ ଭଲ ଭାବରେ ଚିନ୍ତା କର। ମୁଁ ଭାବୁଛି ଏବେ ବି ସମୟ ଅଛି, ଆମେ ଏ ବିସର୍ଜନ ପୂଜା କରିବା ଉଚିତ ନୁହେଁ।
ପୁରୋହିତେ, ପୂଜା ଚାଲୁ ରଖନ୍ତୁ। କାହାର କହିବା କଥାରେ ଆରମ୍ଭ ହେଇଯାଇଥିବା ପୂଜା କେବେ ବି ବନ୍ଦ ହେଇଯିବନି।
ଏବେ ପୂଜା ସମାପ୍ତ ହେଲା ମା। ଏବେ କଳସକୁ ନେଇ ଚଉରା ଗଛ ପାଖରେ ପୋତି ଦିଅନ୍ତୁ। ପବିତ୍ର ସ୍ଥାନରେ ରହି ଏ ମୁକ୍ତ ବ୍ୟକ୍ତିର ଆତ୍ମା ଶାନ୍ତି ପାଇଯିବ।
ଅପା, ରେଡି, କାମ ସବୁ ଶେଷ ହେଇଗଲା। ଅପା, ନା ଆଉ ରହିଲା ବାଉଁଶ ନା ବାଜିବ ବଇଁଶୀ। ହଉ, ଆଉ ଅପା ମୋହିନୀ ଆମର କିଛି ବି କ୍ଷତି କରିପାରିବନି ନା।
ହଁ ମାମା, ଏବେ ଆମେ ଯାହା ସବୁ ପ୍ଲାନ୍ କରିବା ସେ ସବୁ ପ୍ଲାନ୍ ସକ୍ସେସ୍ ହେବ।
ପ୍ଲାନ୍ ତ ସକ୍ସେସ୍ ହେବ ନିଶ୍ଚୟ ଆଦିତ୍ୟ, କିନ୍ତୁ ପ୍ଲାନ୍ ଆଗ ହେବ ସତୀ ପାଇଁ, କେବଳ ସତୀ ପାଇଁ।
ହେଲା, ଏ ଘରେ ପୂଜା ହେଲା ନା ନାହିଁ? ଅସ୍ଥି କଳସ ବିସର୍ଜନ ହେଲା ନା ନାହିଁ? ବଡ଼ ପାଟିରେ ତ ସେତେବେଳେ କହିଦେଉଥିଲୁ ଯେ ଏ ଘରେ ଆଉ ପୂଜା ହବନି ବୋଲି। କୁଆଡ଼େ ଗଲା? କୁଆଡ଼େ ଗଲା ତୋର ସେ ମୁହଁ ଫୁଟାଣି? ମୋ ବିରୁଦ୍ଧରେ ଯିଏ ପାଟି ଖୋଲେ ତା ପାଟି ମୁଁ ସବୁଦିନ ପାଇଁ ବନ୍ଦ କରିଦିଏ, ତା ନିଶ୍ୱାସ ପ୍ରଶ୍ୱାସ ନେବା ଅଚଳ କରିଦିଏ ମୁଁ। ମାହି ସାହସରେ ତ ତୁ ବହୁତ ଡେଉଁଥିଲୁ ନା ଏଇ ଘରେ, ବହୁତ ଜବାବ ଦଉଥିଲୁ ମତେ, କିନ୍ତୁ ଏବେ ତ ସିଏ ଲକଅପ୍ରେ ଅଛି। ଏଥର ତୁ ଭାବି ଦେଖେ ତୋ ଅବସ୍ଥା କ'ଣ ହବ। ମାହିକୁ ତ ମୁଁ ଯେମିତି ହେଲେ ଥାନାରୁ ମୁକୁଳେଇ ଆଣିବି, ନିଶ୍ଚୟ ନିଶ୍ଚୟ ମୁକୁଳେଇ ଆଣିବି। ଆଗେ ତୋ ବିଚାର, ତାପରେ ମାହି।
ମା,
ଭାଇ।
ମାହି, ତୋ ହାଜତରେ ବହୁତ କଷ୍ଟ ପାଇଥିବୁ ନା? ମୁଁ ବି ଏଠି ବହୁତ କଷ୍ଟ ପାଇଛି। ଅବଶ୍ୟ ତୁ କେମିତି ଜାଣିବୁ, ଯେତେ ହେଲେ ବି ମୁଁ ତ ମା ନା। ମାହି, ମୁଁ ତତେ କେମିତି ହାଜତରୁ ମୁକୁଳେଇବି ସେ କଥା ଭାବି ଭାବି ମତେ ରାତିରେ ନିଦ ହେଉନଥିଲା, ମୋ ଆଖିରୁ ନିଦ ହଜି ଯାଇଥିଲା।
ମାହି, ହଁ ହେଲା ହେଲା, ଉଠ। ମାହି, ତୁ ଥାନାରୁ କେମିତି ଆସିଲୁ? ଆରେ ଏଠି ତ ଓକିଲମାନଙ୍କ ଷ୍ଟ୍ରାଇକ୍ ଚାଲିଛି ବୋଲି ମୁଁ ବେଲ୍ ଅର୍ଡର କରିପାରୁନଥିଲି।
ଏସବୁ କେବଳ ସତୀଙ୍କ ପାଇଁ ସମ୍ଭବ ହେଇଛି ବାପା। ସତୀ କାଲି ଯାଇ ଏଇ ବାବଦରେ ପ୍ରମୋଦର ବାପାଙ୍କ ସହିତ କଥା ହେଇଥିଲେ।